ଗୋମୟ ସ୍ନାନମ, ଗୋମତୀ ତୀର୍ଥରେ ସ୍ନାନ କରିବା ଏବଂ ଗୋମୟ ଜଳରେ ସ୍ନାନ କରିବା। ଗୋବିନ୍ଦ ଗୋପୀଚନ୍ଦନମ, ଗୋବିନ୍ଦଙ୍କୁ ଦର୍ଶନ କରିବା ଏବଂ ଗୋପୀଚନ୍ଦନ, ବୃନ୍ଦାବନର ଅଦ୍ୱିତୀୟ ଚନ୍ଦନ ଗୋପୀଚନ୍ଦନକୁ ଧାରଣ କରିବା। ଆଉ ଦର୍ଶନ ଗୋପୀନାଥସ୍ୟ, ସଂଦର୍ଶନ କରିବା, ଗୋପୀନାଥଙ୍କର ସଂଦର୍ଶନ। ପ୍ରକାରଃ ପଞ୍ଚ ଦୁର୍ଲଭା, ଇଏ ପାଞ୍ଚ ଦୁର୍ଲଭ ତତ୍ତ୍ୱ କ'ଣ ନା ଗୋମତୀ ସ୍ନାନ, ଗୋମୟ ସ୍ନାନ, ଗୋପୀଚନ୍ଦନ ଲଗେଇବା ଏବଂ ମହାପ୍ରଭୁ ଗୋପୀନାଥଙ୍କୁ ଦର୍ଶନ କରିବା, ଗୋବିନ୍ଦଙ୍କୁ ଦର୍ଶନ କରିବା, ଇଏ ପାଞ୍ଚ ଦୁର୍ଲଭ। କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କରಂ। କୈଳାସର ଉର୍ଦ୍ଧ୍ୱ ଦେଶରେ, ଚୂଡ଼ା ଦେଶରେ ଭଗବତୀ ଗୌରୀ ଏବଂ ଶଙ୍କର ବସିଛନ୍ତି। ଗୌରୀ ପଚାରୁଛନ୍ତି ଶଙ୍କରକୁ, ପ୍ରଭୁ ସ୍ୱାମୀ, ଇଏ ସଂସାରରେ ଦୁର୍ଲଭ କ'ଣ? ପ୍ରଭୁ କହୁଛନ୍ତି, ଇଏ ସଂସାରରେ ଆପଣ ଯାହା ଦେଖୁଛନ୍ତି, ଯାହା ଦୃଷ୍ଟିଗୋଚର ହେଉଛି ଆପଣଙ୍କର, ଇଏ ସବୁ ସୁଲଭ, କିନ୍ତୁ ଦର୍ଶନମ ଗୋପୀନାଥସ୍ୟ ଗକାରହା ପଞ୍ଚ ଦୁର୍ଲଭା। ଗୋପୀନାଥଙ୍କୁ ଦର୍ଶନ କରିବା, ଏହା ହିଁ ହେଉଛି ଦୁର୍ଲଭ ତତ୍ତ୍ୱ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଇ ଇଏ ସ୍ନାନ ମଣ୍ଡପକୁ ମଣ୍ଡିତ କରିଛନ୍ତି। ଅପୂର୍ଣ୍ଣକୁ ଆଜି ସପୂର୍ଣ୍ଣ ରୂପରେ ଚିତ୍ରରେଖ ଦେଉଛନ୍ତି, ଭକ୍ତମାନଙ୍କୁ ଆସ୍ୱାଦିତ ଦେଉଛନ୍ତି। କୃପାର ବାରିଧି, କୃପାର କରୁଣା ଲମ୍ବି ଯାଉଛି ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ କୀଟ ପର୍ଯ୍ୟନ୍ତ। ଆଉ ଏତିକି ବେଳେ ଭକ୍ତ ଭାବରେ ଡାକୁଛନ୍ତି, ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ମାତ୍ର ତାରୁ। ଇଏ ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳରୁ ତୁ ଭଗବାନ ଆପଣ ଆମକୁ ତାରନ୍ତୁ। ତେଣୁ ଆପଣଙ୍କର ଗୋଟିଏ ନାମ ହେଉଛି ବ୍ୟାବର୍ତ୍ତ, ଅର୍ଥ ସଂସାର ପ୍ରଦେଶସ୍ୟ ସମ୍ୟକ ବ୍ୟାବର୍ତ୍ତ ଇତି ଆବର୍ତ୍ତ। ତେଣୁ ଆପଣଙ୍କର ଗୋଟିଏ ନାମ ହେଉଛି ସମାବର୍ତ୍ତ। ଆପଣ ଦେଖିବା ମାତ୍ରେ ସର୍ବ ସଂସାରର ସମସ୍ତ ତତ୍ତ୍ୱକୁ, ସମସ୍ତ ପାପକୁ, ସମସ୍ତ ତାପକୁ, ସମସ୍ତ ରୋଗକୁ, ସମସ୍ତ କ୍ଲେଶକୁ ଦେଖିଦିଅନ୍ତି ଏବଂ ହରଣ କରିନିଅନ୍ତି। ତେଣୁ ହରଣ କରିନିଅନ୍ତି ବୋଲି ପ୍ରଭୁ ଆପଣଙ୍କ ନାଁ ହରି। ଏପଟରେ ଦେଖୁଛନ୍ତି କାମପାଳ ହଳାୟୁଧ ରେବତୀ ରମଣମ ପ୍ରଭୁ, ଯାହାଙ୍କର ଶ୍ୱେତ ପଦ୍ମ ଡୋଳା, ଏହି ଡୋଳାରେ ବିନ୍ଦୁ ଆପଣମାନଙ୍କୁ ଜ୍ଞାନ କରାଉଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବୈଶିଷ୍ଟ୍ୟ। ଆଖି ଜ୍ଞାନ ଦାତା ଆଖି କରତା, ଆଖି ହିଁ ସାକ୍ଷୀ ଆଖି ପିଣ୍ଡ ଦାତା। ହେ ଅତୁଟ ପ୍ରେମ ନାୟକ, ଆପଣଙ୍କର ଅପୂର୍ବ ଗୁଣଗାରିମା, ପ୍ରେମ ଶ୍ଲାଘିମା କିପରି ଗୁଣି କରିପାରିବ ପାମର? ଏ ବଡ଼ ଦେଉଳର ଶାନ୍ତ କାମପାଳ ପ୍ରଭୁ, ଆପଣଙ୍କର ଶ୍ୱେତ ପଦ୍ମ ଡୋଳାରେ ବାରୁଣୀର ସିଞ୍ଚିତ ମଞ୍ଜରୀ ନେତ୍ରର ମଞ୍ଜୁକୁ ବ୍ରହ୍ମାଣ୍ଡର ଅଭିସିଞ୍ଚିତ କରିଦେଉଛି। ହସ୍ତାକ୍ଷମାଳାಂ ହୃଦି କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ରଭାଗେ ବରಂ ରାମ ନାମಂ ଜନମସ୍ତକେ କେଶବ ପାଦ ତୀର୍ଥಂ ଶିବಂ ମହାବଳଭଦ୍ରಂ ସ୍ମରାମି। ନମସ୍କାର ନମସ୍କାର ପ୍ରଭୁ, ଆପଣମାନଙ୍କ ସନ୍ଦର୍ଶନ କରୁଛନ୍ତି ଇ ଅପୂର୍ବ ବ୍ରହ୍ମାଣ୍ଡ ଗୋସାଇଙ୍କ ପାଖକୁ ତାନ୍ଦାନରେ ଗଜପତି ମହାରାଜ ବିଜେ କରୁଛନ୍ତି। ଅପୂର୍ବ ଶ୍ୱେତ ଛତ୍ର ଚାମର ସହିତ ପଟୁଆର ସହିତ ଗଜପତି ମହାରାଜ ବିଜେ କରୁଛନ୍ତି ରାଜନୀତି କରିବା ପାଇଁ। ଏପଟରେ ଆମେମାନେ କହୁଥିଲେ ଯେ ଇ ଯେଉଁ ବଳଭଦ୍ର ଅଛନ୍ତି, ବଳଭଦ୍ର, ବଳଦେବ, ବଳରାମ, ପ୍ରଳମ୍ବଘ୍ନ, ତାଳାଙ୍କ, ମୁସଳି, ହଳି, ରେବତୀ ରମଣ, ରାମ, କାମପାଳ, ହଳାୟ, ନୀଳାମ୍ବର, ରୋହିତାୟ, ସଂକର୍ଷଣ, କାମପାଳ, ଶିରଃପାଣି, କାଳିନ୍ଦୀ, ଭେଦନ, ବଳ ଇତ୍ୟାଦି ନାମରେ ଇ ଯେଉଁ ବଳଭଦ୍ରଙ୍କୁ ସ୍ମରଣ କରନ୍ତି ଭକ୍ତମାନେ। ତେଣୁ ଯେଉଁ ଶଙ୍ଖ କୁନ୍ଦ ପୁଷ୍ପ ଇନ୍ଦୁ ବା ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଓ ଦ୍ୱିଭୁଜ ବିଶିଷ୍ଟ। ଶୁକ୍ଳಂ ବରಂ ଧରಂ ଦେବಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ଯାହାଙ୍କର ଦକ୍ଷିଣ ହସ୍ତରେ ମୂଷଳ ଓ ବାମ ହସ୍ତରେ ଲାଙ୍ଗଳ ଶୋଭିତ, ସିଏ ହେଉଛନ୍ତି ହଳି। ସେ ବଳପୂର୍ବକ ଦେବକୀଙ୍କର ଗର୍ଭରୁ ଆସି ରୋହିଣୀଙ୍କ ଗର୍ଭରେ ଅବସ୍ଥାପିତ ହୋଇଥିବାରୁ ତାଙ୍କର ନାମ ହେଲା ସଂକର୍ଷଣ। ଆଉ ଏହାଙ୍କର ଯେଉଁ ଐହିକ ବଳ ଥାଇ ମଧ୍ୟ ସେ ସୌମ୍ୟ ଦର୍ଶନ ଦେଇଥିବାରୁ, ବହୁତ ପ୍ରବଳ ଜୋରେ ବଳ ବଳଭଦ୍ରଙ୍କର, କିନ୍ତୁ ସିଏ ସୌମ୍ୟ ଦର୍ଶନ ଦେଉଥିବାରୁ ସେ ତାଙ୍କର ନାମ ହେଉଛନ୍ତି, କେହି କେହି କହନ୍ତି ବଳି, କେହି କହନ୍ତି ବଳ, କେହି କେହି କହନ୍ତି ବଳରାମ, କେହି କେହି କହନ୍ତି ବଳଭଦ୍ର ଆଦି ନାମରେ ଇଏ ହେଉଛନ୍ତି ପରିଚିତ। ହଳ ଆଉ ଆୟୁଧ ଧାରଣ କରିଥିବାରୁ ସିଏ ହେଉଛନ୍ତି ହଳି, ଶିରୋପାଣି, ହଳଭୃତ, ହଳାୟୁଧ ଏବଂ ମୂଷଳ ଧାରଣ କରିଥିବାରୁ ସିଏ ହେଉଛନ୍ତି ମୂଷଳୀ ଆଉ ସୌନନ୍ଦୀ। ଆପଣମାନେ ସଂଦର୍ଶନ କରୁଛନ୍ତି ଅପୂର୍ବ ଭାବରେ ଇଏ ବଳଭଦ୍ରଙ୍କର କଥା ସହିତ ଏପଟେ ଆଗୁଆ ଆଗ ଆଗୁସାର ହେଉଛନ୍ତି। ଅରଣସ୍ତମ୍ଭକୁ ଚୁମ୍ବନ କରି ସୁନ୍ଦର ଭାବରେ ଗଜପତି ମହାରାଜ ଦିବ୍ୟ ଗୁମୁଟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଧୀରେ ଧୀରେ ଆଗୁଆ ଆଗୁ ଆଗୁସାର ହେଉଛନ୍ତି। ସାନ୍ଦ୍ରାନନ୍ଦ ପୟୋଦଶୌ ଭଗତନୁಂ ପୀତାମ୍ବରಂ ସୁନ୍ଦରಂ, ପୀତ ଶ୍ୱେତ ରକ୍ତ ଇଏ କୃଷ୍ଣ ସୁନ୍ଦର ଭାବରେ ଛତ୍ରରାଜ ଇତ୍ୟାଦି ଶୋଭିତ ହୋଇ ଗଜପତି ମହାରାଜ ତାଞ୍ଜାନରେ ଅବତରଣ କରୁଛନ୍ତି ଇଏ ଯେଉଁ ତୋରଣ ଲକ୍ଷ୍ମୀଙ୍କ ପାଦ ଦେଶରେ। ଯାସା ପଦ୍ମା ସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣ ଖଚିତୈଃ ସ୍ନାପିତା ହେମକୁମ୍ଭୈଃ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ତେଣୁ ଇଏ ଗଜପତି ମହାରାଜ ପ୍ରଥମ ତୋରଣୀ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଆଜି କହୁଛନ୍ତି, ମା, ଇଏ ଯେଉଁ ରାଜ୍ୟର, ଇଏ ଯେଉଁ ଦେଶର, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଇଏ ସକଳ ପାପମାନ ଅଛନ୍ତି, ସକଳ ତାପମାନ ଅଛନ୍ତି, ଇଏ ସମସ୍ତଙ୍କୁ ବିଧ୍ୱଂସନ କରନ୍ତୁ ମା, ବିଧ୍ୱଂସନ କରନ୍ତୁ। ତେଣୁ ଇଏ ଗଜପତି ମହାରାଜ ଆଜି ପ୍ରବେଶ କରୁଛନ୍ତି ରାଜନୀତି ନିମନ୍ତେ। ଏପଟରେ ଯିଏ ରେବତୀଙ୍କର ପ୍ରାଣନାଥ ହେତୁ ରେବତୀ ରମଣ ବଳଭଦ୍ରଙ୍କୁ କୁହାଯାଆନ୍ତି ଏବଂ ପ୍ରଳମ୍ବାସୁରକୁ ନିଧନ କରିଥିବାରୁ ଏହାକୁ ପ୍ରଳମ୍ବଘ୍ନ ଓ ପ୍ରଳମ୍ବାରୀ ମଧ୍ୟ କୁହାଯାଆନ୍ତି। ଭୋଗାଙ୍ଗାନି ବିନଶ୍ୱରାଣୀ ଭଗବାନ ପ୍ରାଜ୍ୟାନି ରାଜ୍ୟାନ୍ୟପି ଶ୍ରୀମୃତ୍ୟୁଞ୍ଜୟ ସୌବର୍ଥାପି ନିଧୟ ସପାପ ଶଙ୍କାଶ୍ରୟା ଶଙ୍କାତଙ୍କ ନିବାରକಂ ନିରଧିକಂ କାଲାନ୍ତକಂ କେବଲಂ ତ୍ୱମ ମନ୍ୟେ ତତ ଏବ ସା ତ୍ୱୟି ସଦା ଭକ୍ତି ମାମସ୍ତୁ ସ୍ଥିରା। ଆଜି ଗଜପତି ମହାରାଜ ମହାପ୍ରଭୁଙ୍କୁ ନିଉଛାଳି ହୋଇ ଡାକୁଛନ୍ତି, ହେ ପ୍ରଭୁ, ଇଏ ସର୍ବ ସଂସାରକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ। ଇଏ ସଂସାରକୁ ମାୟା ଘେରି ରହିଛି, ଜୀବକୁ ମାୟା ଘେରି ରହିଛି। ନାହಂ ଗୁଣ ମିଥ୍ୟା ଗୁଣମପି ଗୁଣ ମିଥ୍ୟା କୋଷ କାର୍ପଣ୍ୟ ମିଥ୍ୟା ଦାରାଗାରୋପି ମିଥ୍ୟା ସହଜ ସତୁସୁତା ବନ୍ଧୁବର୍ଗାଦି ମିଥ୍ୟା ସପ୍ତମ୍ବୁ ରାଶି ମିଥ୍ୟା ଗଗନ ସୁରତରୁ ଶୈଳ ଦିଗ୍ପାଳ ମିଥ୍ୟା ସର୍ବ ସଂସାର ମିଥ୍ୟା ନବଦଳଦତନୁ କୃଷ୍ଣମେକୋପି ସତ୍ୟମ କୃଷ୍ଣମେକୋପି ସତ୍ୟମ। ତେଣୁ ହେ ପ୍ରଭୁ, ଇଏ ସର୍ବ ସଂସାର ମିଥ୍ୟା। ଆପଣ ଯେଉଁ ଜଳଧି ଦେଖୁଛନ୍ତି ଇଏ ମଧ୍ୟ ମିଥ୍ୟା, ଯେଉଁ ଜୀବ ମଧ୍ୟରେ ଗୁଣ ଦେଖୁଛନ୍ତି ଇଏ ମଧ୍ୟ ମିଥ୍ୟା, ଇଏ ଯେଉଁ ଶୈଳ ଦିଗ୍ପାଳ ଇତ୍ୟାଦି ସମସ୍ତ ଦେଖୁଛନ୍ତି ଇଏ ସମସ୍ତ ମିଥ୍ୟା। କେବଳ ପ୍ରଭୁ ଆପଣ ପୂର୍ଣ୍ଣ ବ୍ରହ୍ମ, ଆପଣ ହିଁ ଜଗତରେ ସତ୍ୟ। ସତ୍ୟମ ସତ୍ୟମ ବଦାମ୍ୟହମ, ଆପଣ ହିଁ ସତ୍ୟ, ଆପଣ ହିଁ ସତ୍ୟ ମହାପ୍ରଭୁ। ତେଣୁ ଇଏ ଯେଉଁ ବଳଭଦ୍ରଙ୍କର କଥା କହୁଥିଲେ, ଏଇ ବଳଭଦ୍ରଙ୍କର ଇଏ ଯେଉଁ ଆଉ ଗୋଟିଏ ନାମ ହେଉଛି ପ୍ରଳମ୍ବାରୀ, ଯାହା କହିଲି ଯେ ଇଏ ଯେଉଁ ପ୍ରଳମ୍ବ ଅସୁରକୁ ନିଧନ କରିଥିବାରୁ ଏହାଙ୍କର ନାମ ପ୍ରଳମ୍ବାରୀ। ଶୂନ୍ୟରେ ଶୂନ୍ୟ ଦେହ ମିଶି ଜଗତେ ଉଭେ ସତେ ରାଶି। ଇ ସର୍ବ ଶୂନ୍ୟରୁ ଆସି ଆଜି ସମସ୍ତେ ଇ ବ୍ରହ୍ମକ୍ଷେତ୍ରରେ ବିଲୀନ ହେବାକୁ ଚାହୁଁଛନ୍ତି। ମିଶିଯାଏ ଯଥା ଚପଳେ ଶଶୀ ସୂରୁଜ ମେଳେ। ଇଏ ଯେଉଁ ଚପଳା ବୋଲେ ଆପଣମାନଙ୍କର ବିଜୁଳି ଯେମିତି ମେଘରେ ମିଶିଯାଆନ୍ତି, ସେହିପରି ଭକ୍ତମାନେ ଆଜି ପରମ ବ୍ରହ୍ମଙ୍କର ପାଖରେ ଆଜି ମିଶି ଯାଉଛନ୍ତି, ପଶି ଯାଉଛନ୍ତି, ରସି ଯାଉଛନ୍ତି, ଭାସି ଯାଉଛନ୍ତି। ବ୍ରହ୍ମବିତି ବ୍ରହ୍ମୈବ ଭବତି। ଯିଏ ପରମାତ୍ମାଙ୍କ ଚରଣରେ ରସିଯାଏ, ପଶିଯାଏ, ଭାସିଯାଏ, ମିଶିଯାଏ, ସିଏ ମଧ୍ୟ ବ୍ରହ୍ମ ହେଇଯାଏ, ସିଏ ମଧ୍ୟ ବ୍ରହ୍ମ ହେଇଯାଏ, ସିଏ ମଧ୍ୟ ବ୍ରହ୍ମ ହେଇଯାଏ।
ଏବଂ ଇଏ ଯେଉଁ ସଂଦର୍ଶନ କରୁଛନ୍ତି ଆପଣ, ଇଏ ଯେଉଁ ବେଶ, ଇଏ ହେଉଛନ୍ତି ମାଙ୍କର ବେଶ। ଯେଉଁ ଯା ଦେବୀ ଯା ସା ଯା ଦେବୀ ପରମ ବ୍ରହ୍ମ ଶକ୍ତି ରୂପିଣୀ ଯା ଭଦ୍ରା ସୁଭଦ୍ରା। ଏ ସୁଭଦ୍ରା ତତ୍ତ୍ୱକୁ ଆପଣମାନେ ଯଦି ଦେଖିବେ, ଇଏ ହେଉଛନ୍ତି ମାୟା। ଦୁଇ ଜୀବ ଆଉ ବ୍ରହ୍ମ ମଧ୍ୟରେ ମାୟା ଯେମିତି ଅବସ୍ଥାପିତ ହେଇଛନ୍ତି, ଇଏ ଯୋଗ ମାୟା ସ୍ୱରୂପା, ଇଏ ହେଉଛନ୍ତି ସୁଭଦ୍ରା, ହେଉଛନ୍ତି ମାୟା। ତେଣୁ ଇଏ ମାୟାର ବିବେଚନାକୁ, ସଂସାରର ମାୟାକୁ ଇଏ ଅଚିରରେ ଧ୍ୱଂସ କରିଥାନ୍ତି। ତେଣୁ ଏହି ପୁରୁଷୋତ୍ତମ ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ସୃଷ୍ଟିକର୍ତ୍ତି, ବ୍ରହ୍ମା ସଂଯୋଗକାରିଣୀ ଶକ୍ତି ରୂପରେ ଦୁଇ ଭାଇଙ୍କ ମଧ୍ୟରେ ଶୋଭା ପାଉଛନ୍ତି। ସୁଭଦ୍ରା ଜୀବାତ୍ମାର ଗତି ନିୟନ୍ତ୍ରିତକାରିଣୀ ମା ବୋଲି ପ୍ରଣବ ତତ୍ତ୍ୱରେ ଏହାଙ୍କୁ ଅର୍ଦ୍ଧମାତ୍ରା ବୋଲି କୁହାଯାନ୍ତି। ସୃଷ୍ଟି ତତ୍ତ୍ୱରେ ଦୁଇ ବସ୍ତୁର ସଂଯୋଗକାରିଣୀ ବିସର୍ଗ ମାତ୍ରା ମଧ୍ୟ ସୁଭଦ୍ରା ଅଟନ୍ତି। ତେଣୁ ବ୍ରହ୍ମ ବା ପରମାତ୍ମାଙ୍କର ଇଚ୍ଛା ଶକ୍ତିରୁ ପ୍ରଥମ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଦୁଇ ଶକ୍ତିର ମିଳନଜନିତ କମ୍ପନ। ଏହି ଦୁଇ ଶକ୍ତିରୁ ହିଁ ସଗୁଣ ଓ ନିର୍ଗୁଣ ଶକ୍ତି, ଏହାର ପ୍ରତ୍ୟେକ ଦୁଇ ଶୂନ୍ୟର ତଳ ଉପର ସଂଯୋଗ।
200 ଟଙ୍କା ଦିଅ।